ଓଡ଼ିଆ ସିନେମା ଜଗତରେ ବୋଧହୁଏ ଗୋଟିଏ ପରିବାର ଯେଉଁଠି ତିନି ଜଣ ଯାକ ସୁପରଷ୍ଟାର। ଉତ୍ତମ ମହାନ୍ତି ହୁଅନ୍ତୁ, ଅପରାଜିତା ମହାନ୍ତି ମ୍ୟାଡ଼ାମ୍ ହୁଅନ୍ତୁ କି ବାବୁଶାନ୍ ହୁଅନ୍ତୁ, ବାପା, ମା, ପୁଅ ତିନି ଜଣ ଯାକ ସୁପରଷ୍ଟାର ହେଇପାରିଛନ୍ତି। ଏଇଟା ହିଁ ଭଗବାନଙ୍କ ଆଶୀର୍ବାଦ ସେମାନଙ୍କ ଉପରେ। ଯାହା ହଉ, ଆଜି ଜଣେ ଏତେ ଭଲ ଷ୍ଟାର ଆମମାନଙ୍କ ଗହଣରେ ନାହିଁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏପରି ଷ୍ଟାରକୁ ଆମେ ସହଜରେ ଆଉ ଭବିଷ୍ୟତରେ ବି ପାଇବୁ ନାହିଁ, ଏଇଟା ମୁଁ ଭାବୁଛି। ମୋର ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେ ବହୁତ ସମୟରେ କିସ୍କୁ ଯାଇକି ବସନ୍ତି, ସୁଖ ଦୁଃଖ ହୁଅନ୍ତି, କିମ୍ସକୁ ଯାଆନ୍ତି। ପ୍ରଥମେ ଯେତେବେଳେ ଦେହ ଖରାପ ହେଇଥିଲା, ପ୍ରଥମେ କିମ୍ସରେ ଆଡ଼ମିଟ୍ ହେଇଥିଲେ। ଆମେ ଯେତିକି ପାରିଲୁ ତାଙ୍କର ସେବା ଯୋଗାଇ ଦେଇଥିଲୁ। କାହାର କିଛି ଅସୁବିଧା ହେଲେ ମୋ ନଜରକୁ ଆଣୁଥିଲେ, ସେଥିପାଇଁ ଏସବୁ ହେଇଥିଲା। ତା ଛଡ଼ା କହିବା କଥା ନୁହଁ।
କହିପାରିବା କି ଆମେ
ମାନେ ସେ କିଛି ଦିନ ପୂର୍ବରୁ ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆମର ଆଗାମୀ କନଭୋକେସନରେ ତାଙ୍କୁ କିଟ୍ ତରଫରୁ ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ଦେବି ବୋଲି। ଯାହା ହଉ, ଆଜି ଜଣେ ଏତେ ଭଲ ଷ୍ଟାର ଆମମାନଙ୍କ ଗହଣରେ ନାହିଁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏପରି ଷ୍ଟାରକୁ ଆମେ ସହଜରେ ଆଉ ଭବିଷ୍ୟତରେ ବି ପାଇବୁ ନାହିଁ, ଏଇଟା ମୁଁ ଭାବୁଛି।
ଆଜ୍ଞା, ଆପଣଙ୍କର କ'ଣ ସ୍ମୃତି ଅଛି ଉତ୍ତମ ମହାନ୍ତିଙ୍କ ସହିତ?
ଉତ୍ତମ ମହାନ୍ତିଙ୍କ ସହିତ ମୋର ବହୁତ ସ୍ମୃତି ଅଛି। ମୁଁ କହିଲି ଯେ ସେ ମୋ କାମକୁ ଭଲ ପାଉଥିଲେ, ମୋତେ ଭଲ ପାଉଥିଲେ, କିସ୍କୁ ସଦାବେଳେ ଯାଉଥିଲେ ଏବଂ କହିବା କଥା ନୁହଁ, କିଛି ପିଲାଙ୍କର, ଆଦିବାସୀ ଛୁଆଙ୍କ ନାଁ ମଧ୍ୟ ଲେଖାଉଥିଲେ। ସେ ବହୁତ ଖୁସି ହେଇଥିଲେ, କିନ୍ତୁ ସେ ସୁଯୋଗ ଆମ ଭାଗ୍ୟରେ ଜୁଟିଲା ନାହିଁ। ମୁଁ ଆଉଥରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜ୍ଞାପନ କରୁଛି। ଏହି ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେ ବହୁତ ସମୟରେ କିସ୍କୁ ଯାଇକି ବସନ୍ତି, ସୁଖ ଦୁଃଖ ହୁଅନ୍ତି, କିମ୍ସକୁ ଯାଆନ୍ତି। ପ୍ରଥମେ ଯେତେବେଳେ ଦେହ ଖରାପ ହେଇଥିଲା, ପ୍ରଥମେ କିମ୍ସରେ ଆଡ଼ମିଟ୍ ହେଇଥିଲେ। ଆମେ ଯେତିକି ପାରିଲୁ ତାଙ୍କର ସେବା ଯୋଗାଇ ଦେଇଥିଲୁ।
ଏପରି ଭାବରେ ଭଗବାନ ତାଙ୍କ ସ୍ତ୍ରୀକୁ, ତାଙ୍କ ପୁଅକୁ ମଧ୍ୟ ସେମିତି ଉଚ୍ଚକୋଟୀର କଳାକାର ହିସାବରେ ସେ ଚିରସ୍ମରଣୀୟ ହୋଇ ରହିବ। ସେ ଓଡ଼ିଆ ସିନେମା ଜଗତର ଜଣେ ଅବିସ୍ମରଣୀୟ ବ୍ୟକ୍ତି।
ଆପଣଙ୍କ ସହିତ ତାଙ୍କର ଅନୁଭୂତି କ'ଣ ଅଛି?
ମୁଁ ତାଙ୍କୁ ଶ୍ରଦ୍ଧା କରେ, ତାଙ୍କ ଅଭିନୟକୁ ଭଲ ପାଏ ଏବଂ ଜଣେ ବ୍ୟକ୍ତି ହିସାବରେ, ଜଣେ ଅଭିନେତା ହିସାବରେ ଭାବରେ ଭଗବାନ ତାଙ୍କ ସ୍ତ୍ରୀକୁ, ତାଙ୍କ ପୁଅକୁ ମଧ୍ୟ ସେମିତି ଉଚ୍ଚକୋଟୀର କଳାକାର ହିସାବରେ ମୁଁ ତାଙ୍କୁ ଶ୍ରଦ୍ଧା କରେ, ତାଙ୍କ ଅଭିନୟକୁ ଭଲ ପାଏ ଏବଂ ଜଣେ ବ୍ୟକ୍ତି ହିସାବରେ, ଜଣେ ଅଭିନେତା ହିସାବରେ ଜନ୍ମ ଦେଇଛନ୍ତି। ଭଗବାନ ପାଖରେ କେବଳ ପ୍ରାର୍ଥନା, ସେମାନଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ। ମୁଁ ତାଙ୍କୁ ବହୁତ ଶ୍ରଦ୍ଧା କରେ।
କ'ଣ ସ୍ମୃତି ଅଛି କେମିତି?
ସେମିତି କିଛି ସ୍ମୃତି ତ ବହୁତ ଅଛି, ତାକୁ କହିଲେ ରାତି ପାଇଯିବ। ଜଣେ ଅଦ୍ୱିତୀୟ ଓଡ଼ିଶା ସିନେମା ଜଗତର ଅଭୁଲା ବ୍ୟକ୍ତି ସେହିପରି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.